ନଳିନୀମା, ନିଅ ଭୋଗ ନିଅନ୍ତୁ। ନଳିନୀମା, କ'ଣ ହେଇଛି? କ'ଣ ଭାବୁଛ?
ଏଇ ରୁଦ୍ର ବାବା କଥା।
ରୁଦ୍ର?
ହଁ, ଏଡ଼େ ବଡ଼ ଥଣ୍ଡା ରାତିରେ ରୁଦ୍ର ବାବା ଛାତ ଉପରେ ଶୋଇଥିଲେ, ଏବେ ବି ଶୋଇଛନ୍ତି। ତମେ କୁହ ବୋଉମା, ଏତେ ବଡ଼ ଘର ଥାଉ ଥାଉ ସିଏ କାହିଁକି ଯାଇ ଛାତ ଉପରେ ଶୋଇବେ?
ରୁଦ୍ର ଇତି ସହିତ ନ ରହି ଛାତ ଉପରେ ଶୋଇଛନ୍ତି? ଓ ବୁଝିଲି, କାଳେ ମୋ ମନ କଷ୍ଟ ହେବ। ଇତି ସହ ସେ ରହିବା କଥାଟା ମୁଁ ସହିପାରିବିନି, ସେଇ କଥା ତାଙ୍କ ମନ ଭିତରକୁ ଆସିଥିବ। ତା ଛଡ଼ା ମୁଁ ତ କାଲି ଡେଟ୍ରେ ନ ଯାଇପାରିବା କଥାକୁ ନେଇ ସେ ତ ଏମିତିରେ ବି ବହୁତ ଅପସେଟ୍ ଥିଲେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ତାଙ୍କ ମୁଣ୍ଡ ଥଣ୍ଡା ହେବନି।
ବୋଉମା, କ'ଣ ଭାବୁଛ?
ନାଇଁ, କିଛି ନାହିଁ ନଳିନୀମା, ତମେ ଆଦୌ ବି ଚିନ୍ତା କରନି, ମୁଁ ଛାତକୁ ଯାଇକି ଦେଖୁଛି। ଆଚ୍ଛା, ଏଇ ତକିଆ ତାହେଲେ ତମ ପ୍ରିୟତମା ନାଇଁ? ଏ ତକିଆକୁ ତମେ କୁଣ୍ଢେଇକି ଶୋଉଛ, ଇଏ ତାହେଲେ ମୁଁ ଶୋଉତୁନି। ତୋର ସାହସ କେମିତି ହେଲା? ହଁ, ରୁଦ୍ର ଆଉ ମୋ ମଝିରେ ତୁ ଆସିବା ପାଇଁ? ତୋର ଏଠି କିଛି ବି କାମ ନାହିଁ, ବୁଝିଲୁ? ଯା ଏଠୁ। ହେ ଭଗବାନ, ଇଏ ତ ମୋତେ ତକିଆ ଭାବିଦେଲେ ବୋଧେ। ଶୋଇବା ଅବସ୍ଥାରେ ସତରେ ରୁଦ୍ର କେତେ ଭଲ ଲାଗୁଛନ୍ତି। ରାଗ ନାହିଁ, ଝଗଡ଼ା ନାହିଁ, ଏକଦମ ଶାନ୍ତ।
ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।